ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି, ଯାହାର ନାଁ ହେଲା କଖାରୁ ଶାଗ ଭଜା। ଏହାକୁ ବିଭିନ୍ନ ଉପାୟରେ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ମୁଁ ଯେଉଁ ଉପାୟରେ ପ୍ରସ୍ତୁତ କରୁଛି ସେଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ମୁଁ ନେଇଛି 10ରୁ 12ଟି କଖାରୁ ପତ୍ର, ଯାହାକୁ ମୁଁ ଭଲ ଭାବରେ ବାଛି ନେଇଛି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ଧୋଇ ନେବି ଆଉ ଚୁନ ଚୁନ କରି କାଟିନେବି। ବର୍ତ୍ତମାନ ଶାଗକୁ ରାନ୍ଧିବା ପାଇଁ ଗୋଟେ କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଭଲସେ ଗରମ ହୋଇଗଲା ପରେ ସେଥିରେ ଆଡ଼୍ କରିବା ଅଧ ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ମୁଁ ଆଡ଼୍ କରିବି 10ରୁ 12ଟି ରସୁଣ କୋଲା, ଯାହାକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ରସୁଣ ଆଡ଼୍ କରିବା ଦ୍ୱାରା ଶାଗର ଟେଷ୍ଟଟା ବଢ଼ିଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ରସୁଣର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଦୁଇଟି ବଡ଼ ସାଇଜ୍ର କାଟିକି ରଖିଥିବା ପିଆଜ। ଏବେ ଆଡ଼୍ କରିଦେବା 2ରୁ 3ଟି ଶୁଖିଲା ଲଙ୍କା। ଲଙ୍କା ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଲଙ୍କାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଲେ ଲଙ୍କାର କଲର୍ଟା ସେମିତି ରେଡ଼୍ ରେଡ଼୍ ହୋଇକି ରହିବ, ଆଉ ଆଗରୁ ଯଦି ଆପଣ ଲଙ୍କା ଆଡ଼୍ କରିବେ ତାହେଲେ ତାହା କଳା ପଡ଼ିଯାଇଥାଏ। କିଛି ସମୟ ଫ୍ରାଏ କଲା ପରେ ପିଆଜର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ବର୍ତ୍ତମାନ ଆଡ଼୍ କରିଦେବା ଚୁନ ଚୁନ କାଟିକି ରଖିଥିବା ଶାଗ। ପାଖାପାଖି ଗୋଟେ ଗିନା ଛୋଟ ଛୋଟ ଖଣ୍ଡରେ କାଟିକି ରଖିଥିବା କଖାରୁକୁ ଆଡ଼୍ କରିନେବା। ଜହ୍ନିକୁ ମଧ୍ୟ ଆଡ଼୍ କରିନେବା। ଜହ୍ନି ଆଉ କଖାରୁର କମ୍ବିନେସନଟା ଏଇ ଶାଗରେ ବହୁତ ହି ବଢ଼ିଆ ହୋଇଥାଏ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇକି 5ରୁ 7 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5ରୁ 7 ମିନିଟ୍ ହୋଇଗଲାଣି। ଘୋଡ଼ଣୀଟି କାଢ଼ିକି ଚେକ୍ କରିନେବା। ଶାଗକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖିପାରୁଥିବେ, ଶାଗରୁ ପାଣି ରିଲିଜ୍ ହୋଇଛି। ଜହ୍ନି ପଡ଼ିବା ଦ୍ୱାରା ଜହ୍ନିଟା ପାଣି ରିଲିଜ୍ କରିଛି। ବର୍ତ୍ତମାନ ଶାଗ ହୋଇନି, ଆହୁରି କୁକ୍ ହେବା ପାଇଁ 5ରୁ 7 ମିନିଟ୍ ସମୟ ନେବ। ଏଥିପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇକି 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼ଣୀଟିକୁ କାଢ଼ିଦେବା। ପାଖାପାଖି 7ରୁ 8 ମିନିଟ୍ ହୋଇଗଲାଣି। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଶାଗ ପୁରା ସିଝିଗଲାଣି। ଜହ୍ନି ଆଉ କଖାରୁ ମଧ୍ୟ ବଢ଼ିଆ ସେ ସିଝିଗଲାଣି। ଶାଗରେ ଥିବା ପାଣି ମଧ୍ୟ ଶୁଖିଗଲାଣି। ଏବେ ଶାଗ ପୁରା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆପଣ ଭାତ, ପଖାଳ ଭାତ ସହିତ ଖାଇପାରିବେ। ବହୁତ ହି ସହଜ ଆଉ ବହୁତ ସ୍ୱାଦିଷ୍ଟ କଖାରୁ ଶାଗ ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଭାବରେ ଏଭଳି ଭାବରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ହେଲା ମୋତେ ମତାମତ ଦେଇ ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖାହେବ ପୁଣି ଥରେ ଗୋଟିଏ ସହଜ ଆଉ ଟେଷ୍ଟି ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।